ଆଜି ଆମେ ବିନା ତେଲ ଆଉ ବିନା ବିରି ତିନ୍ତେଇ ଏଇ ପିଠାଟା ତିଆରି କରିବା। ବହୁତ ନରମ ହେବ ଆଉ ଖାଇବାକୁ ବଢ଼ିଆ ଲାଗେ। ତ ନମସ୍କାର ବନ୍ଧୁମାନେ, ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ମୁଁ ଚାଉଳଟା ଭିଜେଇ ଦେଇଥିଲି, 3ରୁ 4 ଘଣ୍ଟା ହେଲାଣି ଭିଜେଇ ଦେଇଥିଲି। ଏବେ ଚାଉଳଟାକୁ ଧୋଇକିରି ଭଲ ଭାବରେ ପରିଷ୍କାର କରିଦେବା। ଆଉ ଏଇଠି ନେଇଛି ମୁଁ 1 କପ୍ ଚୁଡ଼ା। ଚୁଡ଼ାକୁ ପାଣି ପକାଇକି ସଙ୍ଗେ ସଙ୍ଗେ ଆମେ ଛାଣିଦେବା, କାହିଁକିନା ଚୁଡ଼ାଟା ବହୁତ ହି ନରମ ହୁଏ, ସେଇଥିପାଇଁ ଆମେ ବେଶୀ ସମୟ ଏଇଟାକୁ ଭିଜେଇକି ରଖିପାରିବା ନା। ଏଠି ମୁଁ 2 ତାଟିଆ ଚାଉଳ ନେଇଛି ଆଉ ଗୋଟେ ତାଟିଆରୁ ଟିକେ କମ୍ ଚୁଡ଼ା ନେଇଛି। ଦୁଇଟା ଜିନିଷ ମିଶେଇକିରି ଆମେ ଏବେ ବାଟିଦେବା। ବାଟିଲା ବେଳେ ଆମେ ବେଶୀ ପାଣି ୟୁଜ୍ କରିବାନି, ଅଳ୍ପ ଟିକେ କରିବା। ଆଉ ଗୋଟିଏ ଥରରେ ସବୁ ବାଟିବାନି, ଆମେ ଆଉ ଗୋଟିଏ ଥର ପାଇଁ ଅଳ୍ପ ଚାଉଳ ଆଉ ଚୁଡ଼ା ବଞ୍ଚେଇକି ରଖିବା। ଗୋଟିଏ ଥର ବାଟି ସାରିଲା ପରେ ମୁଁ ଗୋଟିଏ କାଙ୍ଗୁଲାରେ ଏଠି ଓଜାଡ଼ି ପକେଇଲି। ଆଉ ଥରେ ନେଉଛି, ଆଉ ଥରେ ଅଳ୍ପ ଚାଉଳ ଆଉ ଅଳ୍ପ ଚୁଡ଼ା ଏଥିରେ ପକେଇବା। ଆମେ ଗୋଟେ ନୂଆ ପ୍ରକାର ଜଳଖିଆ ବନେଇବାକୁ ଯାଉଛୁ, ସେଇଥିପାଇଁ ମୁଁ ଏଠି ଛୋଟ ଛୋଟ 2ଟା ଆଳୁ କାଟିକି ପକେଇ ଦେଇଛି। ଆଉ ଧଣିଆ ପତ୍ର କିଛି କାଟିକି ପକେଇଦେବା ଆଉ 2ଟା ଲଙ୍କା କାଟିକି ଏଠି ପକେଇଦେବା। ଯଦି ଛୁଆମାନଙ୍କ ପାଇଁ ବନଉଥିବ ତାହେଲେ ନ ପକେଇଲେ ବି ଚଳିବ। ଆଉ ଏଠି ଅଦା ଟିକେ ପକେଇଛି ଆଉ ହଳଦୀ ଗୁଣ୍ଡ 1ରୁ 2 ଚାମଚ ଏଠି ପକେଇଦେବ। ପକେଇ ସାରିଲା ପରେ ଭଲକିନା ବାଟି ଯେଉଁ ଧଳା ଆଣଟା ଆମେ ରଖିଥିଲୁ, ସେଇ ଆଣ ଭିତରେ ଏଇଟା ମିଶାଇଦେବା। ଆଉ ବେଶୀ ପାଣିଆ କଲେ ଚଳିବ ନା, ସେଇପାଇଁ ଅଳ୍ପ ପାଣି ପକେଇକିରି ଏଇଟାକୁ ବାଟିବ, ନହେଲେ ପିଠା କରିଲା ବେଳକୁ ଆମକୁ ବହୁତ ହି ଅସୁବିଧା ହେବ। 2ଟା ଆଣକୁ ମିଶାଇ ସାରିଲା ପରେ ମୁଁ ଏଠି ଲୁଣ ପକାଇଦେଲି। ଲୁଣ ପକାଇକି ଆକୁ ଭଲ ଭାବରେ ଗୋଳେଇ ଦେବା, ଯେମିତି ଗୋଟିଏ କଲର୍ ପଳେଇ ଆସିବ, 2ଟା କଲର୍ ରହିବ ନା। ଯେତେବେଳେ ମନେକର ଆମ ପାଖରେ ବିରି ନାହିଁ ଆଉ ଆମେ ଏଇ ପିଠାଟା କରିବାକୁ ଚାହୁଁଛୁ, ତ ଏଇ ଚୁଡ଼ା ଗୋଟିଏ ତାଟିଆ ଯଦି ଭିଜେଇକି ପକାଇଦେବୁ ତାହେଲେ ପୁରା ନରମ ହେବ। ଆଉ ଏଇଟା ମୁଁ ଅନେକ ଥର ବନେଇକି ଦେଖିଛି, ଖାଇବାକୁ ବି ବଢ଼ିଆ ଲାଗେ। ଏଇଠି ଆମେ କ'ଣ କରିବା, ଗୋଟାଏ ଇନୋ ପକାଇଦେବା। ସମସ୍ତେ ଜାଣିଥିବେ, ଇନୋ ପକାଇ ସାରିଲା ପରେ ଟିକେ ଗରମ ପାଣି ପକାଇକି ଏଇଟାକୁ ଆକ୍ଟିଭେଟ୍ କରିବାକୁ ହୁଏ। ଆଉ ଏଇଟାକୁ ବେଶୀ ସମୟ ରଖିହେବନି, ଇନୋ ପକାଇଲା ମାତ୍ରେ ଆମେ ସଙ୍ଗେ ସଙ୍ଗେ ଏଇଟାକୁ ତିଆରି କରିବା। ତ ଇନୋ ପକାଇକି ଏଇଠି ମୁଁ ଭଲ ଭାବରେ ଏଇଟାକୁ ଗୋଳେଇ ଦେଉଛି। ଗୋଳେଇ ଦେଇ ସାରିଲା ପରେ ଆମେ ସଙ୍ଗେ ସଙ୍ଗେ ଏଇଟାକୁ ତିଆରି କରିନେବା। ଦେଖିବ, ଖାଇଲା ବେଳକୁ ବି ବହୁତ ନରମ ଲାଗୁଛି ଆଉ ବହୁତ ଟେଷ୍ଟି, ଆଉ ବନେଇବାକୁ କୌଣସି ଝାମେଲା ନାହିଁ। କେହି ବି ବୁଝିପାରିବେନି ଯେ ତୁମେ ଏଥିରେ ବିରି ପକେଇନ ବୋଲି। ଆଉ ଏଇଟା ଦେଖ, ଏଇଟା ଗୋଟେ ଇଟିଲି ଛାଞ୍ଚର ମୋଲ୍ଡ ମୁଁ ନେଇଛି। ସେଇଠି ଟିକେ ତେଲ ମାରିଦେବା, ଯେମିତି ଇଟିଲି ଆମେ ତିଆରି କରୁ ସେଇ ଟାଇପ୍ର ସବୁ ଗୁଡ଼ାରେ ଆମେ ଟିକେ ଟିକେ ତେଲ ମାରିଦେବା, ପଛରେ ଉଠେଇଲା ବେଳକୁ ସୁବିଧା ହେବ। ଗୋଟିଏ ଥର ବି ହଉ ପିଠାଟା ବନେଇକି ଦେଖିବ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଆମେ ଚାମଚରୁ ଟିକେ କମ୍ ଆଣ ଆ ଭିତରେ ସବୁ ଦେଇଦେବା, କାହିଁକି ନା ଏ ଫୁଲିଗଲା ପରେ ଆଣ ଗୁଡ଼ା ପୁଣି ବାହାରକୁ ବାହାରି ପଳେଇ ଆସିବ। ସେଥିପାଇଁ ଟିକେ କମ୍ ରଖିକିରି ଆମେ ଆଣ ଗୁଡ଼ା ଏଠି ପୁରେଇବା। ଇଏ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି, ଖାଇବାକୁ ବି ସେମିତି ବଢ଼ିଆ ଲାଗିବ। ଗୋଟିଏ ଥର ଯଦି ଘରେ ବନେଇବେ, ଦେଖିବ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା ହେବ। ଏଠି ଆମେ ବେଶୀ ତେଲ ମାରିବା ନା, ଟିକେ ଟିକେ ତେଲ ଖାଲି ଘଷିଦେବା। ସବୁ ଗୁଡ଼ାରେ ମୁଁ ଆଣ ଗୁଡ଼ା ଦେଇଦେଲି। ଏବେ ଗ୍ୟାସ୍ରେ ମୁଁ ପାଣି ଗରମ କରିଦେଇଛି କଡ଼େଇରେ। କଡ଼େଇ ଉପରେ ନେଇକି ଏଇଟାକୁ ବସେଇଦେବା। ଏଇଠି ଦେଖନ୍ତୁ, ପାଣିଟା ଫୁଟୁଛି, ତା ଉପରେ ଆମେ ଏଇଟାକୁ ବସେଇଦେବା। ବସେଇ ଦେଇ ଗୋଟେ ଢକ୍କଣ ଭଲକିନା ଘୋଡ଼େଇ ଦେବା। ଏ ଥାଳି ଫାଳି ଯାହା ବି ଥିବ ଭଲକିନା କଭର୍ କରିଦେଲେ ଶୀଘ୍ର ହେଇଯିବ। 5ରୁ 6 ମିନିଟ୍ ହେଇଛି, ଆମେ ଏଇଟାକୁ କାଢ଼ିକିରି ଚେକ୍ କରିବା। ଦେଖ କି ସୁନ୍ଦର ଲାଗୁଛି, ଦେଖିଲେ ହିଁ ଖାଇବାକୁ ଇଚ୍ଛା ହେବ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଫୁଲି ଯାଇଛି। ଆଉ ଆକୁ ଗୋଟିଏ କାଠି ସାହାଯ୍ୟରେ ଟିକେ ଚେକ୍ କରିଦେବା କି ଆ ଭିତରଟା ସିଝିଛି କି ନାହିଁ। କାଠିରେ ଯଦି କିଛି ଲାଗିବ ନା, ତାହେଲେ ଜାଣିବ ଯେ ଏଇଟା ସିଝି ଯାଇଛି। ଏବେ ମୁଁ ଚେକ୍ କରିସାରିଲିଣି, ଏଇଟାକୁ ଓହ୍ଲେଇ ପକାଇବା। ଓହ୍ଲେଇ ପକାଇ ସାରି ସଙ୍ଗେ ସଙ୍ଗେ କାଢ଼ିବନି, ଟିକେ ସମୟ ପାଇଁ ଥଣ୍ଡା କରିଦେବ। ସଙ୍ଗେ ସଙ୍ଗେ ଯଦି ଏଇଟାକୁ କାଢ଼ିବାକୁ ଯିବ ତାହେଲେ ସେ ଭାଙ୍ଗିଯିବ। ଟିକେ ପରେ ଏଇଟାକୁ କାଢ଼ିକିରି ଦେଖ, କେତେ ସୁନ୍ଦର ମଜାରେ ବାହାରି ଯାଉଛି ଆଉ ବଢ଼ିଆ ହେଇଛି ଆଉ ବହୁତ ହି ନରମ ହେଇଛି। ଖାଇବାକୁ ବି ବଢ଼ିଆ ଲାଗିବ, ଦେଖିବାକୁ ବି ବଢ଼ିଆ। ପିଲାମାନଙ୍କୁ ଯଦି ଟିଫିନରେ ଦେଇଦେବ ସ୍କୁଲକୁ, ସେ ବଢ଼ିଆ ମଜାରେ ଖାଇଦେବେ। ଏଇଠି ଦେଖ, ମୁଁ ଟିକେ ସସ୍ ନେଇଛି, ତରକାରୀ ଫରକାରୀ ବି ଦରକାର ପଡ଼ିବନି। ଧନିଆ ପତ୍ର ଟିକେ ଦେଇକି ସଜେଇ ଦେଇଛି, ଦେଖିଲେ ହିଁ ଘର ଲୋକ ଖାଇଦେବେ। ତେଣୁ ବିରି ନଥିଲେ ନାହିଁ, ଯଦି ତେଲ ଖାଇବାକୁ ବି ଚାହୁଁନଥିବେ, ତାହେଲେ ଏଇଟା କରିକି ଖାଇପାରିବେ, କାରଣ ଏଇଟାରେ ତେଲ ଆପଣଙ୍କୁ ବେଶୀ ଖର୍ଚ୍ଚ କରିବାକୁ ବି ପଡ଼ିବ ନା। ଆଉ ବହୁତ ଘରେ ଏଇଟାକୁ ବଡ଼ ଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ବନେଇବାକୁ ବେଶୀ ସମୟ ଲାଗିବନି, 5ରୁ 7 ମିନିଟ୍ ମାତ୍ର ଆକୁ ଲାଗୁଛି ସିଝିବାକୁ। ବିରି ଚାଉଳ ତିନ୍ତେଇକିରି ଏତେ ଥର ଇଟିଲି ପିଠା କରି ଖାଇଛନ୍ତି, ଏଇଟାକୁ ଗୋଟିଏ ଥର ଚୁଡ଼ା ଦେଇ କରିକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଏଇଟା ତିଆରି କରିବାକୁ କିଛି ଝାମେଲା ବି ନାହିଁ, ଆଉ ବହୁତ ହି ନରମ, ସମସ୍ତେ ଖାଇପାରିବେ। ମୋ ହାତରେ ଚାପିକି ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି ଆଉ ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟିଏ ଲାଇକ୍ ଅବଶ୍ୟ କରିବେ।